ସ୍ୱାମୀଙ୍କ ଆଗରେ ମହିଳାଙ୍କ ଉପରେ ଚଢ଼ିଗଲା ହାଇୱା। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଉତ୍ତେଜନା। ଡ୍ରାଇଭରକୁ ପିଟିଲେ ଉତ୍ତ୍ୟକ୍ତ ଲୋକ। ଦିନବେଳା ମୁଖ୍ୟ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ଦାବି। ରଥଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି କାମ ସରିବା ପରେ ଆରମ୍ଭ ହେବ ଗଣତି। ସରିଲା ମାଟ୍ରିକର ଇଂରାଜୀ ପେପର ପରୀକ୍ଷା। ସବୁ ନୋଡାଲ ସେଣ୍ଟରରୁ ହେଲା ଲାଇଭ୍ ଷ୍ଟ୍ରିମିଂ। କପି ରୋକିବାକୁ ବୋର୍ଡ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାରେ କାହିଁକି ହେଉଛି ବିଳମ୍ବ? ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା। ଚାଷୀଙ୍କ ପାଇଁ ଖୁସି ଖବର। କିଛି ସମୟ ପରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ବିହାରରୁ 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ ପ୍ରାୟ 10 କୋଟି ଚାଷୀ। ମଣ୍ଡିରୁ ଉଠୁନି ଧାନ, ତାତିଲେ ଚାଷୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ସକାଳୁ ଚାଲିଛି ବନ୍ଦ ପାଳନ। ଦୋକାନ ବଜାର ଏବଂ କାର୍ଯ୍ୟାଳୟ ବନ୍ଦ। ସାଧାରଣ ଜନଜୀବନ ଠପ୍। ଦାଦନ ଖଟିବାକୁ ଯାଇ ପାଲଟିଲେ ଶବ। ଚେନ୍ନାଇରେ ଗଞ୍ଜାମର ଜଣେ ଶ୍ରମିକଙ୍କର ମୃତ୍ୟୁ ଅଭିଯୋଗ। ବାପା ଆଗରେ ଚାଲିଗଲା ପୁଅର ଜୀବନ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ।